ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି
जय! भारत माता के जय! जय भारत माता के जय! जय भारत माता के जय!
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି
ଜୟ! जय! भारत माता के जय! जय भारत माता के जय! जय भारत माता के जय!
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ଜାନୁଆରୀ 23 ଦିନକୁ ନେତାଜୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଟକ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, କଟକ ସାଂସଦ ତଥା ଅନେକ ଗଣମାନ୍ୟ ଅତିଥିମାନେ ପ୍ରଥମେ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ପରେ ସେଠାରେ ଥିବା ନେତାଜୀଙ୍କ ପ୍ରତୀକ ଜାନକୀନାଥ ଭବନରେ ପ୍ରଦର୍ଶିତ ସୁଭାଷ ବୋଷଙ୍କ ବ୍ୟବହୃତ ଜିନିଷ ବୁଲି ଦେଖିଥିଲେ। ଏହାପରେ ବାରବାଟୀ ଦୁର୍ଗ ନିକଟରେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ କିଛି ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନିତ କରିଥିବା ଦେଖାଯାଇଥିଲା। ତେବେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବିକ ଚଳିତ ବର୍ଷଠାରୁ ନେତାଜୀ ଜୟନ୍ତୀକୁ ଦେଶ ପରିକ୍ରମା ଦିବସ ରୂପେ ପାଳନ କରୁଛି। ସେଥିପାଇଁ କଟକ ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନଠାରୁ ରକ୍ତଦାନ ଶିବିର, ବାଲୁକା କଳା, ଚିତ୍ରକଳା ପ୍ରଦର୍ଶନୀ ଆଜି ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ଜିଲ୍ଲାପାଳଙ୍କ ସମେତ କଟକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଓ ସୁରକ୍ଷା ପାଇଁ କଟକ ଡିସିପିଙ୍କ ତତ୍ତ୍ୱାବଧାନରେ କମିଶନରେଟ ପୋଲିସର ଯବାନ ମୁତୟନ କରାଯାଇଥିଲା।
ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଆଜି ଜନ୍ମ ଜୟନ୍ତୀ ଉତ୍ସବ, ତାଙ୍କର ଜନ୍ମସ୍ଥାନ ଐତିହାସିକ କଟକ ସହରର ଯେଭଳି ଭାବରେ ଆଜି ଏକ ଭବ୍ୟ ଭାବରେ ଆୟୋଜନ କରାଯାଇଛି ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ, ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଆଜି ଅତିଥି ହିସାବରେ ଆଜି ମୁଁ ଯୋଗ ଦେଇଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଜି ଏ ଜନ୍ମ ଜୟନ୍ତୀ ଉତ୍ସବ ଏକ ସୁନ୍ଦର ଭାବରେ ତାଙ୍କର ଜନ୍ମ ବୃତ୍ତାନ୍ତଠୁ ଆରମ୍ଭ କରିକି ମୃତ୍ୟୁର ରହସ୍ୟ ପର୍ଯ୍ୟନ୍ତ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ଭିତରେ ସ୍ଥାନିତ କରାଯାଇଛି, ଆଜିର ନୂଆ ପିଢ଼ି ପାଇଁ ଏ ବାବଦରେ ଅଧ୍ୟୟନ କରିବା, ଜାଣିବା ଏବଂ ନେତାଜୀ ସୁଭାଷ ବୋଷଙ୍କର ପରି ଜଣେ ସ୍ୱାଭିମାନୀ ହେବା ଏକ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରେରଣା ଆଜିର ଏ କାର୍ଯ୍ୟକ୍ରମରୁ ହିଁ ମିଳିବ। ଏଣୁ ଏ ଭବ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ତାଙ୍କର ଜୀବନ ବୃତ୍ତାନ୍ତ ସହିତ ସେ କିଭଳି ଭାବରେ ଜଣେ ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର ପରିଚୟ ପ୍ରଦାନ ପୂର୍ବକ କେବଳ ଏ ଭାରତ ବର୍ଷରେ ସୀମିତ ନୁହଁ, ସାରା ବିଶ୍ୱ ଦରବାରରେ ଯେଭଳି ଭାବରେ ସେ ଜଣେ ସ୍ୱତନ୍ତ୍ର ପରିଚୟ ତାଙ୍କର ରଖିପାରିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀର ଶ୍ରେଷ୍ଠତ୍ୱ ନୂଆ ଦିଶା ଦେଇକି ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ସେ ନେଉଥିଲେ, ନିଶ୍ଚିତ ଭାବରେ ତାଙ୍କରି ଦ୍ୱାରା ଭାରତ ଖୁବ୍ ଶୀଘ୍ର ସ୍ୱାଧୀନତା ପ୍ରାପ୍ତ ହେବା ଏବଂ ଆଜି ଆମେ ତାଙ୍କର ଦାୟାଦ ହିସାବରେ ନିଜକୁ ସେ ପ୍ରେରଣାର ଉତ୍ସରେ ସାମିଲ ହେଇକରି ଏ ଦେଶକୁ, ଏ ସମାଜକୁ ଆଗକୁ ନେବା। ନିଶ୍ଚିତ ଭାବରେ ଅନେକ ପ୍ରେରଣା ଆଜିର ଏ ଉତ୍ସବରୁ, ଜନ୍ମ ଜୟନ୍ତୀ ଉତ୍ସବରୁ ହିଁ ଆଜି ଅନୁଭବ ଲାଗୁଛି। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଆଜିର ସମାଜ ପାଇଁ ଏକ ପ୍ରେରଣାଦାୟକ ରହିବ।
ସାର୍, ସହରବାସୀଙ୍କର, ରାଜ୍ୟବାସୀଙ୍କର ଗୋଟେ
କିନ୍ତୁ ଗୋପବନ୍ଧୁଙ୍କର ତିରୋଧାନ ବହୁତ ଖୁବ୍ କମ୍ ବୟସରେ ହେଇଗଲା 1928 ମସିହାରେ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ନେତୃତ୍ୱ ଓଡ଼ିଶା ଆଶା କରିଥିଲା ଗୋପବନ୍ଧୁଙ୍କ ପାଖରୁ ପାଇବ ବୋଲି, ତା ପାଇଲା ନାହିଁ। କିନ୍ତୁ ଗୋପବନ୍ଧୁଙ୍କର ସେବାକୁ ସେ ସବୁବେଳେ ସମ୍ମାନ ଜଣାଉଥିଲେ ଏବଂ ସୁଭାଷ ବୋଷଙ୍କର ସେବା କାର୍ଯ୍ୟ ପ୍ରତି ବିଶେଷ ଧ୍ୟାନ ମଧ୍ୟ ବର୍ତ୍ତମାନ ଆସୁନାହିଁ, କିନ୍ତୁ ସେ ଜଣେ ଉଚ୍ଚକୋଟୀର ସେବାକାରୀ ମଧ୍ୟ ଥିଲେ। ଏଇଠି ଯେତେବେଳେ ମହାମାରୀ ହେଉଥିଲା କିମ୍ବା ଅନ୍ୟ ପ୍ରକାରର କାର୍ଯ୍ୟ ହେଉଥିଲା, ସେ ଦୃଷ୍ଟିରୁ ମୁଁ କହିବି ଓଡ଼ିଆ ପ୍ରାଣ ତାଙ୍କ ପାଖରେ ଥିଲା। ଏଇଠି ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ତାଙ୍କ ଘରେ ଆସିଥିଲେ।
ଏବଂ ତାଙ୍କ ଘରେ ଠାକୁର ଅନୁକୂଳ ଚନ୍ଦ୍ର ଅତିଥି ହେଇଥିଲା ବେଳେ, ଅତିଥି ହେଇ ରହିଥିଲା ବେଳେ, ସେତେବେଳେ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କରେ ଆସିଥିଲେ। ମା ଦୁର୍ଗାଙ୍କର ଆରାଧନା ସେ କରୁଥିଲେ, କାରଣ ତାଙ୍କର କୁଳଦେବୀ ମା ଦୁର୍ଗା ଥିଲେ। ସେ ଜନ୍ମସ୍ଥାନ ମ୍ୟୁଜିୟମରେ ସେ ଛୋଟ ମନ୍ଦିରଟି ବି ଘର ପଛ ପାଖରେ ଅଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।